ଆଜିର ରେସିପିଟି ହେଉଛି ଖାସ୍ ଆପଣମାନଙ୍କ ପାଇଁ। ଦହି ଭେଣ୍ଡି ବନେଇବାଟା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିଥାଏ। ଚାଲନ୍ତୁ, ଆମେ ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି 250 ଗ୍ରାମର ଭେଣ୍ଡିଟି ନେଇଗଲି। ପ୍ରଥମେ ଆମେ ତାକୁ ଭଲ ଭାବରେ ଟିକେ ଧୋଇ ନେବା। ଧୋଇ ସାରିକି ଏବେ ତାକୁ କାଟିଦେବା। ମୁଁ ଏଠି କିଛି କାଟିଦେଲି। ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରିବେ। ଯେହେତୁ ମୋର ଭେଣ୍ଡିଟି ଛୋଟ ସାଇଜ୍ର, ମୁଁ ସେଥିପାଇଁ ଦୁଇ ଦୁଇ ଖଣ୍ଡ କରିଦେଇଛି ପ୍ରତି ଭେଣ୍ଡିକୁ। ଆପଣମାନେ ଏହି ରେସିପିଟିକୁ ନିଶ୍ଚିନ୍ତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ପଖାଳ ସହ ପୁରା ଜମିଯିବ, ନଚେତ୍ ଗରମ ଭାତରେ ତ ଆହୁରି ବଢ଼ିଆ। ମୁଁ ବି ଭେଣ୍ଡି ସବୁ କାଟିକି ରଖିନେଲି। ଏବେ ସେଇ ସେମ୍ ପ୍ରୋସେସ୍ରେ, ଯେହେତୁ ମୁଁ ଚୁଲିରେ ବନେଇବି, ଚୁଲିରେ ପ୍ରଥମେ ଲଗେଇଦେଲି। ଲଗେଇ ସାରିଲା ପରେ କଡ଼େଇଟି ବସେଇଦେଲି। କଡ଼େଇରେ କିଛି ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଭେଣ୍ଡିକି ସବୁ ପକେଇଦେବା। ପକେଇକି ଟିକେ ହାଲକା ସା ଭାଜିଦେବା। ଏକାଥରେ ଆପଣମାନେ ଭେଣ୍ଡି ପକେଇ ସାରିକି ସାଙ୍ଗେ ସାଙ୍ଗେ ଲୁଣ ପକେଇବେନି, ନହେଲେ ଆପଣଙ୍କର ଭେଣ୍ଡିଟି ଖୋଲି ଯାଇପାରେ। ସେଥିପାଇଁ ମୋର ଭେଣ୍ଡି ଦର ଭଜା ହେଇସାରିଲା ପରେ ତାପରେ ମୁଁ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେଲି। ଆମେ ଆଉ କିଛି ସମୟ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଭେଣ୍ଡିଟା ଭଲ ଭାବେ ଫ୍ରାଏ ହୋଇଗଲେ ଦହିରେ ପଡ଼ିଲେ ଭେଣ୍ଡିଟି ବିଲକୁଲ ବି ଖୋଲିବ ନାହିଁ। ଆଉ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଭିଡ଼ିଓଟିକୁ ନିହାତି ଶେଷ ଭାବେ ଦେଖନ୍ତୁ, ଜାଣିପାରିବେ। ଏବେ ଆମର ଆସିଲା ଛୁଙ୍କ କରିବାର ପ୍ରୋସେସଟି। ମୁଁ ଏବେ ସେ ସେମ୍ ପ୍ରୋସେସରେ କଡ଼େଇରେ କିଛି ତେଲ ଦେଇଦେଲି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି।
Rupees
ଆପଣମାନେ ପ୍ରଥମେ କିଛି ତେଲ ପକାଇଦେଲି। ତେଲ ପରେ କିଛି ସୋରିଷ ମୁଁ ଏଠି ଫୁଟେଇ ନେଉଛି, ଆଉ କିଛି ଶୁଖିଲା ଲଙ୍କା, ଆଉ ଏଠି ରଖିଛି ମୁଁ ଭୃସଙ୍ଗ ପତ୍ର। ମୋର ଏବେ ଫୁଟଣଟି ଫୁଟି ଆସିଲାଣି ସୋରିଷଟି। ଏବେ ଆମେ ତା ଦେହରେ ଭୃସଙ୍ଗ ପତ୍ରକୁ ପକାଇ ନେବା। ଦେଖନ୍ତୁ ଭେଣ୍ଡିଟି କେତେ, ମୁଁ ଏଠି 500 ଗ୍ରାମର ଦହି ନେଇଛି, କିନ୍ତୁ ମୋର 250 ଭେଣ୍ଡି, ମୁଁ ସେଥିପାଇଁ 250 ଗ୍ରାମର ଦହି ପକାଇ ଦେଉଛି। ମୋର ଏଠି ଛୁଙ୍କଟି ପ୍ରସ୍ତୁତ ହୋଇଗଲାଣି। ମୁଁ ଏଠି କିଛି କାଶ୍ମୀର ମିର୍ଚି ଗୁଣ୍ଡ ପକାଇ ଦେଉଛି ଟିକେ କଲର୍ ହେବା ପାଇଁ। ଆପଣ ଚାହିଁଲେ ଏଠି ପକାଇ ପାରିବେ, ନହେଲେ ନାହିଁ। ଆପଣମାନେ ଦହିଟି ପକାଇଲା ବେଳେ ଭେଣ୍ଡିଟିକୁ ଭଲ ଭାବେ ଥଣ୍ଡା ହେଇଯାଇଥିବ, ତାପରେ ଆପଣମାନେ ଏଠି ଦହି ପକାଇ ପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ନହେଲେ ଦହି ପକାଇଦେଲେ ଆପଣମାନଙ୍କର ଦହିଟି ଫାଟିଯିବ। ଏଠି ଶୁଖିଲା ଲଙ୍କା ଜିରା ଗୁଣ୍ଡ କିଛି ଦେଇଦେଲି। ଦେଖନ୍ତୁ କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଖାଇବା ବି ବହୁତ ଟେଷ୍ଟି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।